ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to new video. ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ରାକ୍ଷୀ ପୂର୍ଣ୍ଣିମାର। କିନ୍ତୁ ଆମ ହାତରେ କେହି ବାନ୍ଧିନାହାନ୍ତି, କାରଣ ଆଜି କେଉଁଠି ଯାଇନେ, ଅଫିସ୍ ତ ଛୁଟି ନାହିଁ। ତ ଏବେ ଯାଉଛି ମୋ ପିଉସୀଙ୍କ ଘରକୁ। ପିଉସୀ ଝିଅ ରାକ୍ଷୀ ହାତରେ ରାକ୍ଷୀ ବାନ୍ଧିବ, ମୋ ହାତରେ ରାକ୍ଷୀ ବାନ୍ଧିବ। ତ ଯାଉଛି ଆଜି। ତାପରେ ଆଜି ରାତିରେ ବି ଗୋଟେ ସ୍ପେଶାଲ ହବ, ବିରିୟାନୀ ଉଡ଼ିବ ଗୋଟେ ଆଜି ରାତିରେ।
ତୁ ଘୁଞ୍ଚେଉନୁ, ମୁଁ ଭଲ ଆସିବା ଦରକାର, ତୁ ନବା।
ଆଉ ଦେ।
ବ୍ରେସଲେଟ୍ ସବୁଦିନ ଦେଖୁଛନ୍ତି ଲୋକ। ଆଜି ଗୋଟେ ଦିନ ପାଉଛି ନା? ହଁ, ପାଉଛି।
ରାକ୍ଷୀ ନଥିଲା ଭାଇ ଦେହର, ରାକ୍ଷୀ ନଥିଲା, ଏବେ ଦିଟା ରାକ୍ଷୀ। ଦେଖିବା ଭାଇ କିସ ପାଉଣା ଦେବେ। ପାଉଣାଟା ଦେ। ଓ, ନଖି ତ କାହିଁ ଖୁଏନି?
ଆଉ ମୁଁ ତାକୁ ଦଉଥିଲି।
ଆଉ ଗୋଟେ ମିଠା, ଆଉ ଗୋଟେ। ଯେତିକି ଅଛି ସବୁ ଖାଇଦେ।
ହଁ, ଭାଷା ୟୁଜ କରୁଛୁ ନା?
ଏବେ ଆମର ଖିଆଖୁଇ ଚାଲିଛି। ଇଏ ଦେଖିପାରୁ ମେକ, ଇଏ ଆମର କାଳୁ।
ଆଉ ପୂଜି କହୁଛି ମୁଁ ହାଣିଦେବି।
ଇଏ ଆମର ତୁଳସୀ ଗନାଟ ଭିଲିଆନ ରୋଲ କରିଥିଲା, ସାଇଡ୍ ବିରିୟାନ। କେନେ କାର ପେଁ ପାଁ କରୁଛ? ହଉ ଯା।
ଉଠେଇ ଦଉନୁ, କୋ ବୁଲେଇକି ଉଠେଇ ଦଉନୁ।
ଲୁଡୁ ବଢ଼ିଆ ଲାଗୁଛି ସବୁ ଖାଇବା। ତ ସାଙ୍ଗମାନେ, ମୁଁ ଗୋଟେ ନୂଆ ଜିନିଷ ଦେଖାଉଛି। ଏବେ କ'ଣ ଚଲାଉଛି? ସାଇକେଲ। ହଁ, ସାନ ଭାଇ ସାଇକେଲ ଚଲାଉଛି ମୁଁ। ଆଉ ଏଇଟା ହେଲା ବ୍ୟାଟେରୀ ବାଲା। ତ ଖାଇସାରିଛି ସାଇକେଲଟା, ବଢ଼ିଆ ଚାଲୁଛି ପୁରା ମିନି ଗାଡ଼ି କହିବା ପାଇଁ ଗଲେ। ଭାବୁଛି ଏଇଟା ଚଲେଇକି ଦେଖୁଛି, ଯଦି ଭଲ ଲାଗିଲା ମୁଁ ବି ଗୋଟେ ଟେକି ଆଣିବି। ଦେଖିପାରୁଥିବ, ଜମା ପେଡ଼େଲ ଫେଡ଼େଲ କିଛି ମାରୁନାହିଁ ଗାଡ଼ି, ପୁରା ସାଇକେଲ ପୁରା ଧାସି ଧାସି ଚାଲିଛି। ମତଲବ କମ୍ ଡିଷ୍ଟାନ୍ସ ମାନେ 20 କିଲୋମିଟର ଭିତରେ ବି ତୁମେ ମାନେ ଚଲେଇକି ଯାଇପାରିବ। ଗାଡ଼ିଟା ଚାଲୁନି କି ଯଦି ଏଇଟା? ହଁ, ଏ କାଦର ଖାଇଦେଇଛି ଗାଡ଼ିଟାକୁ, କିଛି ଅବସ୍ଥା ରଖିନାହିଁ ଗାଡ଼ିଟା। ନା ଗାଡ଼ି ବାରମ୍ବାର କହୁଛି, ସାଇକେଲଟା। ଆଉ ସାଇକେଲଟା ମୋ ସାନ ଭାଇ ଖାଇ ଦେଇଛି ବର୍ଷା ଦିନିଆ, ଆଉ ସିଏ ତାର ପିକଅପ୍ ନେଉନାହିଁ। ମାନେ ନୂଆ ବେଳେ ମୁଁ ଆକୁ ଯେମିତି ଚଲେଇଥିଲି, ତ ସେମିତି ଆଉ ମାନେ ପିକଅପ୍ ନେଉନାହିଁ। କିନ୍ତୁ ଠିକ୍ ଠାକ୍ ଆର 20 କିଲୋମିଟର, 30 କିଲୋମିଟର ଆରାଉଣ୍ଡ ଭିତରେ ଡିଷ୍ଟାନ୍ସରେ ମତଲବ ଇଏ ବହୁତ ଭଲ ସାଇକେଲ। ଆଉ ହାତରେ ରାକ୍ଷୀ ବି ବାନ୍ଧି ଦେଇଛି, ଗୋଟେ ବି ସକାଳୁ ରାକ୍ଷୀ ବାନ୍ଧା ହେଇନଥିଲା। ଆଉ ବହୁତ ଖୁସି ଲାଗିଲା, ଆସିଲି ଗାଁ ଟିକେ ବୁଲିଦେନି ସାଇକେଲରେ। ଛୁଆମାନେ ଏଠି ଫୁଟବଲ ଖେଳୁଛନ୍ତି, ଦେଖେଇ ଦେଉଛି। ଛୁଆମାନେ ଭଲି ଖେଳୁଛନ୍ତି ଗାଁ ପଦା। ବାহ, ଆଜି ଗୋଟେ ବଢ଼ିଆ ପିକଅପ୍ ରହିଲା। ଟିକେ ସ୍ଲୋ କରିଦବା, ନୂଆ ଡ୍ରାଇଭର, ହାବୁଡ଼ି ମୁବୁଡ଼ି ଯିବା। ଆଉ ଏତିକି ସିନ୍। ଇଏ ଗାଁର ସ୍କୁଲ, ଗାଁର ପୋଖରୀ। ଆଉ ଏଠି ଅଡ଼ିଏନ୍ସ ମାନେ ସେଠି ଠିଆ ହେଇଛନ୍ତି, ମଉସା କୁଟି ଦେବେ। ଆଉ ବାବା, ହମ୍ସ ହମ୍ସ, ଧର ଭାଇ, ଧର ଭାଇ, ଟାଣ ଭାଇ। ବାହାରିଲୁ। କାଳୁ, ତମ ସାଇକେଲ ତମକୁ ମୁଁ ସୁରକ୍ଷିତ ଦେଇଦେଇଛି। ଆଉ କାଳୁ କହିଛନ୍ତି ଆମ ଘର ମୋ ରୁମ୍କୁ ନେଇ ଆଲେକ୍ସା ଦେଖିବ। ଆଲେକ୍ସା ସେ ବିଲିଭ୍ କରୁନି ଯେ ଆଲେକ୍ସା କଥା କନେ ଶୁଣେ। ଏମିତି କିଛି ମୋ ନାନୀର ଗାଁ। ଇଏ ହେଉଛି କାଳୁର KTM, ଯେଟା ମୁଁ ଏବେ ଚଲେଇକି ଆଇନି। ତା ଅବସ୍ଥା ଦେଖିଦିଅ ଟିକେ। କାଳୁର ରେଟ୍ କେତେ କାଳୁ? 32,000 ଟଙ୍କା ସାଇକେଲ କି ଚାର୍ଜ ବାଲା, ଗିଅର ବାଲା। ଏବେ ଆମେ ବିରିୟାନୀ ସପିଂ କରିବା ପାଇଁ ରିଲାଏନ୍ସ ସ୍ମାର୍ଟ ଆସିଗଲୁ। ଡୁଡୁ ଲିଷ୍ଟ ବନେଇ ଦେଇଛେ, ଯାହା ଯାହା ଦରକାର ଏଇଠୁ ସବୁ ଟେକି ନେଇ ଚାଲିଯିବା। ତ ଆମର ବିରିୟାନୀ ପାଇଁ ଏବେ ସବୁ ଜିନିଷ ସବୁ କିଣା ସରିଛି, ମାର୍କେଟିଂ ଡନ୍, ଚିକେନ୍ ବି ସବୁ କିଣା ସରିଛି, ତା ଧୁଆ ଧୁଇ ବି କରିଦେଇଛି। ଏବେ ତାକୁ ଟିକେ ମ୍ୟାରିନେସନ୍ କରିକି ଅଧଘଣ୍ଟା ପାଇଁ ରଖିଦେବା। ସେଇ ସମୟର ଆମେ ଚାଉଳଟା ଧୋଇଦେବା। କିସ କେଇଟିଆ ଚାଉଳଟା, ଫର୍ଚୁନର ବିରିୟାନୀ ସ୍ପେଶାଲ ଚାଉଳ। ସବୁ ବହୁତ ବାସନ ପାତ୍ର ସବୁ ଅଳିଆ ଆବର୍ଜନା ହେଇକି ପଡ଼ିଥିଲା, ତାକୁ ଧୋଇ ଧୁଆକି ଟିକେ ସଫା କଲେ। ମାର୍କେଟିଂ ବି ସରିଲା, ତେଲ ଫେଲ ସବୁ ଆଣିକି ପହଞ୍ଚିଲେ। ତାପରେ ମ୍ୟାରିନେସନ୍ ପାଖରେ ତ ମୁଁ ଦେଖାଉଛି କେମିତି ଆମେ ମ୍ୟାରିନେସନ୍ କରୁଛେ। ଆଉ ସ୍ପେଶାଲ ମସଲା କିଛି ଆମେ ବିରିୟାନୀରେ ପକାଉଛେ, ଯିଏକି ଏଇ ଯେ ସ୍ପେଶାଲ ମସଲାଟା ଆମେ ଘର ମସଲା ଆମେ ନିଜେ ବନେଇଛେ, ଉଦ୍ଭାବ କରିଛେ, ଏଇଟାକୁ ବିରିୟାନୀର 3 ଡବଲ ଟେଷ୍ଟ କରିଦେବ।
ତ ଏବେ ମୁଁ ଦେଖିନଥିଲି ନିଜକୁ, ଏବେ ଦେଖି ନିଜକୁ ନିଜେ ଡରିଗନି। ଲକ୍ଷ୍ମୀ ମମି ଆସିଗଲା ମୋ ଭିତରେ। ତ ସିନ୍ଦୁରଟା ଯେ ଲଗେଇଛି, ତାକୁ ନେସିକି ପୁରା ଦେଖ, ତାଳୁଆ ପର୍ଯ୍ୟନ୍ତ, ମଥା ପର୍ଯ୍ୟନ୍ତ ପୁରା ସିନ୍ତାକୁ, ପୁରା କାଳେ ସ୍ତ୍ରୀ ଲୋକ ଭଳିଆ ସିନ୍ତାକୁ ଚାଲିଯାଇଛି ସିନ୍ଦୁର। ଆକୁ ଥାଉ, ରାତି ସାରା ଆଜି ଲଗେଇ ଲଗେଇ ଶୋଇଯିବା। ଯଦି ରାତିରେ କିଏ ଧୁଡ଼ୁ ରାଇଟ୍ରେ ଶୋଇବ, ଯଦି ରାତିରେ ଉଠିକି ଏମିତି ଧଳା ଶାଢ଼ୀ ପିନ୍ଧି ବସିଥିବି। ଆଉ ବାକି ଦୁଇଟା ଗୋଲାପ ଫୁଲ ବଢ଼ିଆ ବାସୁଛୁ। କାର ମାରେ ତ ବାହାଘରର ରଜନୀଗନ୍ଧା ବାସେନି, ସେମିତି ବାସୁଛୁ। ଲୁଣ ପକେଇଦେଲେ ସ୍ୱାଦ ମାପ ଏତିକି ହେଇଯିବ ତ? ହଁ।
ହଳଦୀ।
ହଳଦୀ ଗୁଣ୍ଡ। ଏବେ ଅଦା ରସୁଣ କୁଟା ଚାଲିଛି। ଆଉ ଯେହେତୁ ଆମେ ଭୁଲିଯିବା, ୟୁଟ୍ୟୁବ୍ ଅଲରେଡ଼ି ଆଭେଲେବୁଲ୍।
କାହିଁ ଚାମଚଟା?
ତା ଭିତରେ ଅଛି।
ନାହିଁ।
ଅଛି ନା।
ଦେଖାଯାଉନି।
ଟିକେ ହଲେଇ ଦେ ଟିକେ। ଅଦା ରସୁଣ କୁଟା ଚାଲିଛି। ଏବେ ଆମେ ହଳଦୀ ପକେଇଦେଲେ। ଏବେ ଆମର ପଳେଇଲା କାଶ୍ମୀର ଚିଲି ପାଉଡ଼ର, କଲର୍ ପାଇଁ। କଲର୍ ପାଇଁ ତ।
କଲର୍ ବି ରାଗ ବି।
କଲର୍ ରାଗ ଦୁଇଟା କାଶ୍ମୀର ଚିଲି ପାଉଡ଼ର। ତାପରେ
ଗରମ ମସଲା।
ଗରମ ମସଲା। ଗରମ ମସଲା ପକାଅ ଟିକେ, ବାସ୍।
ଓ, ହେଇଗଲା।
ହଁ, ହଉ। ତାପରେ ପଡ଼ିବ ଆମର ବିରିୟାନୀ ମସଲା। ଓହ, କି ବାସ୍ନା! ବିରିୟାନୀ ମସଲା ପଡ଼ିଗଲା। ଆଉ ଟିକେ ପକେଇବୁ?
ନା, ଏଇଟା ରାଇସ୍ର ପଡ଼ିବ।
ରାଇସ୍ର। ତାପରେ ଆମର ପଡ଼ିଲା ଦହି। ଏପଟେ ଏପଟେ ପକା।
ଏଟା ଟିକେ ଛୁରୀ। ହେଇଯିବ ନା?
100 ମାପକୁ ଗୋଟେ ଆଉ। ହଁ, ହେଇଯିବ ଏଇଠି। ତ ତାପରେ ଆମର କଞ୍ଚା ଲଙ୍କା କାଟି ନେବେ, ସିଧା ସିଧା ତିନିଟା ଚାରିଟା। ତାପରେ ଲାଷ୍ଟରେ ଅଦା ରସୁଣ ପେଷ୍ଟ ପକେଇଦେବା। ପକେଇଦେ, ପୁଛି ପୁଛାକି ଚଟି ପୁଛି ପକେଇଦେ।
ସବୁ ପକେଇନେ ଇଏ ହେଇଯିବ, ଖରାପ ହେଇଯିବ, ଆଉ ଟିକେ ଅଧିକା ହେଇଗଲା ବେଲେ।
ତାପରେ ସବୁ ସରିଲା ପରେ ତାକୁ ପୁରା ଭଲ ଭାବରେ ଆମେ କ'ଣ କରିବା, ଗୋଳେଇ ଦେବା। ପୁରା ମାଂସ ଯେମିତି ସବୁ ଜିନିଷ ମସଲା ଫସଲା ଲାଗିଯିବ, ତାକୁ ପୁରା ଆରାମସେ ଗୋଳେଇ ଦେବା। କାହିଁକି ଗୋଟେ ନାଲିଆ ନାଲିଆ କଲର୍ ହେଲାନି, ସେ ୟୁଟ୍ୟୁବ୍ର ବଢ଼ିଆ କଲର୍ ହେଉଥିଲା। ଆଉ ଟିକେ ଲଙ୍କା ଟିକେ ଦରକାର ବୋଧେ। ତ ଆମର ଫାଇନାଲି ଏବେ ଚିକେନ୍ ମ୍ୟାରିନେସନ୍ ହେଇଗଲା। ତାକୁ ଆମେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ମ୍ୟାରିନେସନ୍ ଛାଡ଼ି ରଖିଦେବା। ତାପରେ ଆମେ ଏବେ ଚାଉଳ କାମ କରିବି। ଚାଉଳ ବତୁରେଇ ରଖିଥିଲୁ। ତାପରେ ତମକୁ ଦେଖାଉଛି ଆ ପରେ ଷ୍ଟେପ୍ କ'ଣ। ଏମିତି ଫଲୋ କରିକି ଯାଆନ୍ତୁ, ବିରିୟାନୀ A1 ବନେଇବେ। ତ ଏବେ ଆମେ ପାଣି ପକାଇଦେଲେ, ପାଣିରେ ଟିକେ ଲୁଣ ପକାଇଦେଲେ। 2 ସ୍ପୁନ୍ ନା?
2 ଚାମଚ।
ହଁ, 2 ସ୍ପୁନ୍। ତାପରେ ଆମେ ଗୋଟେ ଫାଳେକିଆ ଲେମ୍ବୁ ଚୁପୁଡ଼ି ଦେବା ପାଣିରେ। ତୁ ପାଣି ଟିକେ ବେଶୀ ହେଇଗଲା କି? ପାଣି ବେଶୀ ହେଇଗଲା କି ନା ଠିକ୍ ଅଛି?
ଠିକ୍ ଅଛି।
ଗୋଟେ ଭୁଲ କାଟିଦେଲୁ। ଗୋଟେ ଲେମ୍ବୁ ନା ଫାଳେ ଲେମ୍ବୁ?
ହଁ।
ଗୋଟେ ଲେମ୍ବୁ ନା ଫାଳେ ଲେମ୍ବୁ?
ରସ ତ ବାହାରୁନି, ଗୋଟେ ପକେଇଦେବା, ନହେଲେ ଫାଳ ପଡ଼ିଥାନ୍ତା।
ହଁ, ଡିପେଣ୍ଡ ଏଟା ରସ ବାହାରିଲାନି ବୋଲି ଗୋଟେ ପଡ଼ିଲା। ଯଦି ତୁମ ରସ ବାହାରିବ, ତାହେଲେ ଫାଳେ ପକେଇଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମର ସବୁ କାଠ ମସଲା ପକାଇଦେଲେ। ଯେ ସବୁ କାଠ ମସଲା ସବୁ ଢାଳି ଦେଉନୁ। ହଁ, ପୁରା ଗୋଟେ ପ୍ୟାକେଟ୍ ଆମେ କାଠ ମସଲା ପକାଇଦେଲୁ। ଗୋଟେ ସ୍ପୁନ୍ ତେଲ ପକାଇଦେବା। ବା, ବହୁତ ତେଲ ଭିତରେ ଅଛି। ତ ତେଲଟା ସେମିତି ଉପରେ ଭାସିଲା ଯୋଉଠୁ।
ତେଲ ଭାସିବ।
ହଁ, ତେଲ ଟିକେ ପକେଇଲା। ଡୁବକି ମାରିତେ ଇଚ୍ଛା ହେଲାନି, ଏତେ କଲରଫୁଲ୍ ପାଣି ହେଇଗଲାନି। ତାପରେ ପଡ଼ିଲା ଆମର ପୁଦିନା ପତ୍ର। ଖଟା ପାଣି ଖଟା ପାଣି ଫିଲ୍ ଆଇଲାନି। ତାପରେ ଆମର ପଡ଼ିବ ଧଣିଆ ପତ୍ର। ମନେ ରଖିଥାଅ, ନହେଲେ ଖାତା କଲମ ଧରିକି ବସ। ସେପଟେ ଚାଉଳ ହେଉଛି, ତା ସାଙ୍ଗରେ ଆମେ ଏବେ ଗୋଟେ ଚିକେନ୍ କଷାଟା ଷ୍ଟାର୍ଟ କରିଦେଲୁ। ଲେଟ୍ ହେଇଗଲାଣି ବହୁତ ରାତି। ତ ଚାଉଳ ଦେଖିବ, ଭାପ ଫାପ ବାହାରିଲାନି, କିନ୍ତୁ ଫୁଟ ଆସିନାହିଁ। ଇଏ ଏପଟେ ହେଉଥାଉ, ଆମେ ଏବେ ଚିକେନ୍ କଷା ଷ୍ଟାର୍ଟ କରିବୁ। ଚିକେନ୍ରେ ଆମେ ତେଲ ପକାଇ ଦେଉଛେ। ତାପରେ ଏବେ ଆମେ ଯେଉଁ କାଠ ମସଲା ଯେଉଁ ଥିଲା ଆମର ଆଉ ଗୋଟେ ପ୍ୟାକେଟ୍, ତାକୁ ପକାଇଦେବା। ପକା। ସେ ତାପରେ ଆମର କଟା ହେଇଥିବା ପିଆଜ, ତାକୁ ପକାଇଦେବା।
ମୁଁ ପୁରା ଟୋଟାଲ ଉପରେ ଯେ ଆମ ଘର ରୋଷେଇ ଚ୍ୟାନେଲ ପ୍ରୋଗ୍ରାମ ଅଛି, ସେଇଭଳିଆ ତମକୁ କହିନି।
ଆମ ରୋଷେଇ।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ କିଏ ଖାଇବ ଆମ ରୋଷେଇ ନା, କେବଳ ଆମେ ହିଁ ଖାଇବା। ତାପରେ ପିଆଜଟା କଷିବ, ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ କଷିବେ, ମାନେ ନାଲଚିଆ ନାଲଚିଆ ହେବା, ଓଡ଼ିଆର ନାଲଚିଆ ହେବା ପର୍ଯ୍ୟନ୍ତ। ଆମର ଏବେ ଚାଉଳ ଟେଷ୍ଟିଂ ଚାଲିଛି। ଚାଉଳଟା ଯେତେବେଳେ କରିବ, 70ରୁ 80% କରିବ, ବେଶୀ ଫଗୁ କରିବନି, ବେଶୀ ସିଝେଇବନି। ତ ଏପଟେ ଆମର ପିଆଜ ବି ବ୍ରାଉନ୍ ମୁଣ୍ଡ ହେଇଗଲାନି। ତ ଏବେ ଆମେ ଚିକେନଟା ଢାଳିଦେବୁ। ଧୁଡ଼ୁ, ଚିକେନଟା ଢାଳି ଦେ। ଚାଉଳ କେମିତି ସିଚୁଏସନ୍ ଚାଉଳର? ଆଉ ଟିକେ ହବ। ହଁ, ଚାଉଳ ହେଇଗଲା, ଜଲ୍ଦି ହେଇଗଲା। ଚିକେନଟା ଢାଳି ଦେ। ଫଗୁ ଫଗୁ ଏଇ ଆକାଶ ତଳେ ଏତେ ବଢ଼ିଆ ଗୀତଟା ଗାଇନି। ସେ ବେଲାଟା ରଖିଦେ। ଘାଣ୍ଟା ଘାଣ୍ଟା। ତାପରେ ଆକୁ ଆମେ ଘାଣ୍ଟି ଦେବୁ। ଘାଣ୍ଟି ଦେ, ଘାଣ୍ଟି ଦେ। ଏଟା ତୋର ଚିକେନ ଫିକେନ ଉଠେଇଦେଲା। ବାଷ୍ପଟା ଯାଇତେ ଦିଅନି, ବାଷ୍ପଟା ଥାଉ ଭିତରେ, ସେ ଟିକେ ଟିକେ ହବ। କିଛି ଆଉ କିଛି କରିବାର ନାହିଁ। ତମେ ଯେ ମ୍ୟାରିନେସନ୍ କରି ଚିକେନଟା ରଖା ହେଇଥିଲା ଆମର, ତାପରେ ସେ ପିଆଜ କରିକି ତାପରେ ଖାଲି ଚିକେନଟା ତାକୁ ଖାଲି ପକେଇଦେବା। ଫାଇନାଲ୍ ଚିକେନ ଆମର ହେଇ ଆସିଲାନି, କଲର୍ ଉଠିଲାନି। ଆଉ ଟିକେ ତାର ଗ୍ରେଭିଟା ମାରିବା। ଭାତ ଆମେ ଖୋଲି ଦେଇଛେ, ଏଇଟାରେ ଆମେ ଲେୟାର ଦେବା। ଆଉ ଗୁଆ ଘିଅ କେଟା ନା ଗୁଆ ନା ଗୋଟେ କାଉ ଘିଅ, ମୁଁ ଗୁଆ ଘିଅ କରିଦେଇଛି। ଛି, ହଉ, ଏଟା ଘିଅ ପକେଇ ଫାଷ୍ଟ ତା ତଳଟା ଲେୟାର ଦେଇଦେବା। ତାପରେ ଚିକେନଟା ଟିକେ ଆଉ ଟିକେ ଗ୍ରେଭି କମିନା ତାର, ତାକୁ ଆମେ ଖୋଲିଦେବା। ମତଲବ 80%, 90% ବଏଲ୍ କରିବା, ଯେମିତି ରାଇସ୍କୁ ବଏଲ୍ କରୁଛେ। ତ ଇଏ ଆମର ଫାଇନାଲି ଲେୟାରିଂ ଦେଇକି ସଜେଇଦେଲେ। ସରି, ଦେଖେଇ ପାରିଲିନି, କାରଣ ମୁଁ ବିଜି ରହିଗଲି ଟିକେ ଦେବାର। ତା ଭିତରେ ଆମେ ଦୁଇଟା ଲେୟାରିଂ କରୁଛେ। ଆଉ ଏବେ ଟିକେ ଉପର ଲେୟାରିଂ ଟିକେ ପକେଇଦେବା, ଟିକେ ପୁଦିନା ପତ୍ର, ଧଣିଆ ପତ୍ର, ତା ଉପରେ ଟିକେ ବିରିୟାନୀ ମସଲା, ବିରିୟାନୀ ମସଲା ଟିକେ ପକେଇଦେବା। ପତ୍ର ମତ୍ର ଯାହା ପାରୁଛ ପକା। ଏଇଠି ବିରିୟାନୀ ମସଲା ଟିକେ ପକେଇଦେ।
ଘିଅ ଟିକେ ପକେଇଦେବା।
ହଁ।
ଟିକେ ହାଲକା।
ଘିଅ ଆମେ ଟିକେ, ହଁ।
ବହୁତ ହେଇଗଲା।
ଘିଅ ଟିକେ ପକେଇଦେଲେ, ତାପରେ ଆମେ ତାକୁ ଢାଙ୍କିକି 10 ମିନିଟ୍ ପାଇଁ ତାକୁ।
କପଡ଼ା ଅଛି, ଗୋଟେ ଦେଇଦେବା।
ନା, କପଡ଼ା ନାହିଁ। ଆମେ ପୁରା କମ୍ ଆଞ୍ଚରେ, ପୁରା ଦେଖୁଛ, କମ୍ ଆଞ୍ଚରେ, ପୁରା କମ୍ ଆଞ୍ଚରେ ଆକୁ 10 ମିନିଟ୍ ପାଇଁ ଆମେ ରଖିଦେଲେ। ତାପରେ ଦେଖିବା ଯାଦୁ। ଆମ ପାଖରେ କିଛି ନଥିଲା ଅଟା ମଟା କି ସାଇଡ଼ ଦେବା ପାଇଁ, ତା ଉପରେ ଟିକେ ବାହାରି ଜିନିଷ ରଖିଦେଲେ। ଏମିତି ବି ତମେ ବି କରିପାରିବ, କିଛି ଦରକାର ନାହିଁ ଅଟା ମଇଦା। କିଛି ବାହାରି ଜିନିଷ ଅଛି ରଖିଦିଅ, ନହେଲେ ତମ ଛୁଆମାନଙ୍କୁ ବସେଇ ଦିଅ। କାହାର କଟି କଟି ଛୁଆ ଥିବ, ବସେଇ ଦିଅ। ନା, ଜକ୍ସା ବାଟ ପଟି ବସେଇବନି, କାହିଁକି ଆଣିବ ନାଲ ହେଇଯିବ। ତାପରେ ଏବେ ଆମେ କଚୁମ୍ବର ବନେଇବୁ, ପିଆଜ କାଟିବୁ, ବନାଉ ତୋଡ଼ୁ। ଆମର ଏବେ ଦହି ବନା ଚାଲିଛି, ପିଆଜ ଓନ୍ଲି ଦହି, ଟିକେ ଧନିଆ ଗୁଣ୍ଡ ପକେଇଦେଲେ ବାସ୍। ଗୋଟେ ବହଳିଆ ବହଳିଆ ପସନ୍ଦ।
ପାଣି ଟିକେ ଦେବୁ।
ଟିକେ ହାଲି ଦେବା ପାଣି, ଯାହା ବୋତଲ ଅଛି ନେଇ ଆମ ସେପାଟ ରୁମ୍ର। ତ ଏବେ ଲୁଡ଼ୁ କହିଲା କଦଳୀ ପତ୍ରରେ ଖାଇବା ଆଜି। ସେଥିପାଇଁ ଆମେ କଦଳୀ ପତ୍ର ଆମ ବାଡ଼ିରୁ କାଟୁଛେ। ଗୋଟେ ବାଗେଇକି ଗୋଟେ ଦେଖିକି ଗୋଟେ କାଟ ଗୋଟେ କଦଳୀ ପତ୍ର। ବାহ, ଗୋଟେ ବଢ଼ିଆ କାଟିଲା ବେଳ। ଏଇଟା ଯୋଉଠୁ ମାଲଟା ଫଟା ମାଲଟା ଲାଗୁଛି, ବହୁତ ଫାଟି ହେଇଛି ମାଲଟା।
ଆରେ, ଗୋଟେ ହେଲେ ହବ ନା?
ଗୋଟେ ଏମିତି ଏମିତି ତେଲୁଗୁ ଷ୍ଟାଇଲ ପକାନ୍ତି ନା ଲମ୍ବେଇକି।
ହଁ, ଏଇଟା ପକେଇବା ନା, ଏଇଟା ମୁଁ କହୁଛି।
ଏଇ ସାଇଡ଼୍ ନା। ହଁ, ଫାଇନାଲି ଆମକୁ ଏଇଟା ପତ୍ରଟା
ଆମକୁ ଏବେ ମିଳିଯାଇଛି କଦଳୀ ପତ୍ର।
ଚାଲନ୍ତୁ।
କଦଳୀ ପତ୍ରରେ ବିରିୟାନୀ ତିଆରି କରିବୁ।
କଦଳୀ ପତ୍ର ଫଟାଫଟ କରି ବାଡ଼େଇବୁ ନା ଫାଷ୍ଟ। ଆମର ଏବେ ଅପେକ୍ଷାର ଅନ୍ତ ଘଟିଛି। ଏବେ ବିରିୟାନୀ କାହିଁକି ଧୂଆଁ, ମୁଁ ତ ୟୁଟ୍ୟୁବରେ ଦେଖିଥିଲି ତ ବଢ଼ିଆ ଧୂଆଁ ବାହାରୁଥିଲା, କାହିଁକି କିଛି ବାହାରୁନି ଧୂଆଁ? ହଉ, ଧୂଆଁ ନ ବାହାରୁ, ସ୍ମେଲ୍ ବଢ଼ିଆ ଆସୁଛୁ।
ଇଏଟା କାହିଁ ଚଟୁଟା?
ଚଟୁଟା ଦେ ଗୋଟେ, ଆମେ ଘାଣ୍ଟି ଦେଖିବା ନା କିନ୍ତୁ ତଳେ ନା ଟିକେ ଘାଣ୍ଟି ଦିଅ। ଓ ପୁରା ଧୋଡ଼ୁ କାଢ଼ିଲାନି ପୁରା। ୟୁଟ୍ୟୁବ ଯେମିତି ଆମର ୟୁଟ୍ୟୁବରେ ଯେମିତି କାଢ଼ୁଛନ୍ତି, ସେଇଭଳିଆ ପୁରା କାଢ଼ିଲାନି ନା। ଆମେ ତ ୟୁଟ୍ୟୁବ ଛାଡ଼ୁଛୁ ନା। I think ଭଲ ଲାଗିବ। ଆମେ ଏ ଗଳିଗଲା ତୋଠୁ। ଚା ଚା, ବାଡ଼ା ବାଡ଼ା। ହଁ, ଲୁକ୍ର ବହୁତ ଭଲ ଦିଶୁଛି। ତ ଫାଇନାଲି ଏବେ ରେଡ଼ି ବିରିୟାନୀ, ଖାଇକି ଟେଷ୍ଟ କେମିତି କହିବା। ଧୁରୁ ଟାଣିଗଲା। ଟେଷ୍ଟ କେମିତି ହେଇଛି? ନିଜେ ବନେଇଛେ ଭାଇ, ଭଲ ବନେଇଛେ। ବେଶୀ ଭଲ ବନେଇନା କିନ୍ତୁ ବଢ଼ିଆ। ସେକେଣ୍ଡ ଟାଇମ୍ ଯେତେବେଳେ ବନେଇବା, ଆଉ ଟିକେ ଭଲ ବନେଇବା। ଆଉ ତମେ ବି ଯଦି ଏଇଟା ଷ୍ଟାଇଲ୍ର ଫଲୋ କରୁଛ, ତମେ ଯଦି ବେଟର୍ ବନଉଛ, ତାହେଲେ ମୋତେ କହିବ। ଆଉ କିନ୍ତୁ ବହୁତ ଭଲ ହେଇଛି, ଲୁକ୍ରୁ ଦେଖିପାରୁଥିବ।
ଭଲ ହେଇଛି ଭାଇ। ବହୁତ ଭଲ ହେଇଛି।
ମାନେ କଥା ଆମକୁ, ଆମ ଦୁଇ ଜଣଙ୍କୁ ବିରିୟାନୀ କେହି ଭଲ ଲାଗେନି, ମାନେ ସାଟିସ୍ଫାଇ ହୁଏନି ଆମେ ଯିଆଡ଼େ ବି ଯାଏ। ତ ଆମେ ଡିସିସନ୍ ନେଲେ ଯେ ଆମେ ନିଜେ ବନେଇବୁ। ତ ବିରିୟାନୀ ଆମେ ଖାଇ ଖୁଆଇକି ସାରୁଛେ। ତ ଆମେ ଏବେ ବିରିୟାନୀ ଖାଇ ଖୁଆଇକି ସାରେ, ବହୁତ ଗା ବନେଇଛେ, ଖାଇ ପିଇକି ପେଟେଇ ପୁଟାଇକି ଖାଇବା। ଦେଖନ୍ତୁ ଭାଇ, ପୁରା ଚାଟି ପୁଚି ଦେଇଛେ, କଣ୍ଟା ଏବାଟେ ଗାଧେଇ ଦେଇଛେ, ଆଉ ଟିକେ ବଳିଗଲା, କାଲି ସକାଳୁ ଟିକେ ବାଟିଦେବା। ଆଉ କଚୁମ୍ବର ପୁରା କଚୁମ୍ବର ନିକାଲି ଦେଇଛେ। ଥାଳି କମ୍ପ୍ଲିଟ୍। ଏବେ ଖାଲି କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିବା।
ଶାନ୍ତି।
ଶାନ୍ତି। ଏ ରିକମେଣ୍ଡେଡ଼ କରୁଛି ଭାଇ, ଥରେ ବନାଅ, ବଢ଼ିଆ ଟେଷ୍ଟ ବନେଇଛେ। ବଜାର
କିଣିକି ଖାଇବା କିଛି ଲାଭ।
ବଜାରରୁ ଯେ କିଣିଥିବ ତାଠୁ ବେଟର ଟେଷ୍ଟ।
ବହୁତ ଭ୍ୟାଲୁ ଫର ମନି।
ବହୁତ ବେଟର ଟେଷ୍ଟ। ଚାଲ, ଗୁଡ୍ ନାଇଟ୍, ବାଏ ବାଏ, ଶୋଇଲେ ଆମେ। ଆଉ ବିରିୟାନୀ ଦେଖିଲ, ଏମିତି ଆଗକୁ ନୂଆ ନୂଆ ବିରିୟାନୀ ଆମେ ବନେଇବା, ନୂଆ ନୂଆ ଆଇଟମ୍ ବନେଇବା। ଦେଖୁଥାନ୍ତୁ, ହସୁଥାନ୍ତୁ, ଖେଳୁଥାନ୍ତୁ। ଜୟ ଜଗନ୍ନାଥ।
कभी कभी जीतने के लिए कुछ हारना भी पड़ता है और हार कर जीतने वाले को बाजीगर कहते हैं।